ପୀତବାସ ପଣ୍ଡା ହତ୍ୟା ମାମଲାରେ ବଡ଼ ଅପଡେଟ୍ ଆସିଛି। ତିନି ଜଣଙ୍କୁ ଉଠାଇ ନେଲେ ପୋଲିସର ପଚରାଉଚରା କରାଯାଉଛି। ଜଣେ କର୍ପୋରେଟରଙ୍କୁ ମଧ୍ୟ ଥାନାରେ ପଚରାଉଚରା କରାଯାଉଥିବା ସୂଚନା ମିଳିଛି। ତେବେ କର୍ପୋରେଟର ଜଣଙ୍କ କିଏ ଏବଂ ହତ୍ୟାକାଣ୍ଡରେ ତାଙ୍କର ସମ୍ପୃକ୍ତି ଅଛି କି ନାହିଁ, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନି। ସହରର ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରୁଛି ପୋଲିସ। ଗତ 2 ଦିନ ଭିତରେ ତିନୋଟି ଟିମ୍ ଖଲ୍ଲିକୋଟ, କବିସୂର୍ଯ୍ୟନଗର, ପୋଲସରା ଏବଂ ପାଟପୁର ଥାନା ଅଞ୍ଚଳରେ ଚଢ଼ାଉ କରିଥିଲା। ପୋଲିସ ହାତରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି। ବ୍ରହ୍ମପୁର ଉପକଣ୍ଠ ଏବଂ ଖଲ୍ଲିକୋଟରୁ ଜଣେ ଲେଖାଏଁ ଏବଂ ଅନ୍ୟ ଜଣେ ଦୁର୍ଦ୍ଦାନ୍ତ ଅପରାଧୀକୁ ପୋଲିସ ଉଠାଇ ଆଣି ଜେରା କରୁଥିବା ସୂଚନା ମିଳିଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଶୋକ, ପୀତବାସ ହତ୍ୟା ମାମଲାକୁ ଅନେକ ଦିନ ବିତିଲାଣି, କିନ୍ତୁ ପୋଲିସ ପାଖରେ କୌଣସି ଠୋସ୍ କ୍ଲୁ ରହୁନି ବା ସେଭଳି କୌଣସି ତଦନ୍ତ ଆଗକୁ ବଢୁନଥିଲା, ଯାହାକୁ ନେଇ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଥିଲା। ବର୍ତ୍ତମାନ ଯୋଉ ଖବର ଆସୁଛି ତିନି ଜଣଙ୍କୁ ଉଠାଇ ନେବା କଥା, ଏ ବାବଦରେ ଟିକେ ଅପଡେଟ୍ ସୂଚନା ଆମକୁ ଦିଅନ୍ତୁ।
ଦେଖନ୍ତୁ, ଘଟଣା ପରଦିନ ଠାରୁ ସ୍ନିଗ୍ଧା, ପୋଲିସ ବିଭିନ୍ନ ଦିଗକୁ ଅନୁସନ୍ଧାନ କରି ବହୁ ଲୋକଙ୍କୁ ଇତିମଧ୍ୟରେ ଆଣି ପଚରାଉଚରା କରି ଛାଡି ସାରିଛି। କିଛି ଲୋକଙ୍କୁ ସନ୍ଦେହରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଟକ ରଖିଛି ଏବଂ ପୋଲିସ ସେମାନଙ୍କୁ ମଧ୍ୟ ଅଧିକ ତାଙ୍କଠାରୁ ସତ ଉଗାଳିବା ପାଇଁ ଚେଷ୍ଟା ଚଲେଇଛି। ଯଦି ଦେଖିବା ତାହେଲେ କାଲି ସହରର ଜଣେ କର୍ପୋରେଟରଙ୍କୁ ମଧ୍ୟ ପୋଲିସ ନେଇଥିବା ଯାହା ଶୁଣିବାକୁ ମିଳୁଛି। କିନ୍ତୁ କର୍ପୋରେଟର ଜଣଙ୍କୁ କାହିଁକି ନେଇଥିଲେ, କଣ ପାଇଁ ନେଇଥିଲେ, ତାଙ୍କର କଣ ଲିଙ୍କ ରହିଛି କି ହତ୍ୟାକାଣ୍ଡ ପଛରେ, ଏସବୁ ବିଷୟ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିନଥିବା ବେଳେ ପୋଲିସ ଯୋଉ ବିଭିନ୍ନ ଦିଗ ନେଇ ବର୍ତ୍ତମାନ ତାର ତଦନ୍ତ ଜାରି ରଖିଛି, ସେ ତଦନ୍ତର ଗୋଟେ ଦିଗ, ଗୋଟେ ପାର୍ଟ ଇଏ ହେଇଥାଇପାରେ। ଆମେ ଯଦି କହିବା ତାହେଲେ ଗଞ୍ଜାମ ଜିଲ୍ଲାର କେବଳ ଯେ ବ୍ରହ୍ମପୁର ସହର ନୁହେଁ, ଖଲ୍ଲିକୋଟ, ଆସିକା, କବିସୂର୍ଯ୍ୟନଗର ଯୋଉ ପୁରୁଣା ଅପରାଧୀ ମାନେ ରହିଛନ୍ତି, ଯୋଉମାନେ ପୁରୁଣା ହତ୍ୟାକାଣ୍ଡ ଘଟାଇ ଜେଲରେ ରହି କିଛି ଦିନ ପରେ ଆସିଛନ୍ତି କିମ୍ବା ଯୋଉମାନେ ହତ୍ୟାକାଣ୍ଡ ସହିତ ସିଧାସଳଖ ଭାବେ ଲିଙ୍କ ରହିଛି, ତେବେ ଏମାନଙ୍କୁ ବର୍ତ୍ତମାନ ପୋଲିସ ଆଣି ପଚରାଉଚରା କରୁଛି।
ଅଶୋକ, ୟା ଭିତରେ ଜଣେ କର୍ପୋରେଟର ଥିବା ମଧ୍ୟ କୁହାଯାଉଛି। କର୍ପୋରେଟରଙ୍କର ଭୂମିକା ଏଥିରେ କଣ ଥାଇପାରେ ଏବଂ ଯୋଉ ତିନି ଜଣଙ୍କୁ ଉଠାଇ ନେଇଯିବା କଥା କୁହାଯାଉଛି, ତିନି ଜଣଙ୍କ ବାବଦରେ କିଛି ଆଉ ଯୋଉ ଦୁଇ ଜଣ ରହିଛନ୍ତି ସେମାନଙ୍କ ବାବଦରେ କିଛି ସୂଚନା ରହିଛି କି? ଏବଂ ଆଉ ଗୋଟିଏ ପ୍ରଶ୍ନ, ଯୋଉ ଗାଡି କଥା କୁହାଯାଉ, ଦାମୀ ଗାଡି କଥା କୁହାଯାଉଥିଲା, ସେ ବାବଦରେ କିଭଳି ଭାବରେ ତଦନ୍ତ କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ଏସପି ସୂଚନା ଦଉଥିଲେ ଯେ ବର୍ତ୍ତମାନ 2 ଦିନ ପୂର୍ବରୁ ଏସପି ଯାହା ସୂଚନା ଦଉଥିଲେ ଯେ 60ରୁ 70 ଜଣଙ୍କୁ ନେଇ ପଚରାଉଚରା କରାଯାଉଛି, କିନ୍ତୁ ଇତିମଧ୍ୟରେ ତାହା ପାଖାପାଖି 100 ଜଣଙ୍କୁ ପଚରାଉଚରା ପୋଲିସ କରୁଛି। କିନ୍ତୁ ଯୋଉ ଦାମୀ ଗାଡି କଥା ଯେମିତି କୁହାଯାଉଛି ଯେ ଦାମୀ ଗାଡିର ଲିଙ୍କ ଏଥିପାଇଁ ଆସିଛି ଯେ ହୁଏତ ପୋଲିସ ଯୋଉ ସହର ସାରା ସିସିଟିଭି ଯାଞ୍ଚ କରିଛି, ଏହି ସମୟରେ ସେଇ ହତ୍ୟାକାଣ୍ଡ ଘଟଣା ସମୟରେ ଏ ଦାମୀ ଗାଡିଟି ହୁଏତ ସନ୍ଦେହ ଘେରରେ ଆସିଥିବ ଏବଂ ତାକୁ ନେଇ ପଚରାଉଚରା ମଧ୍ୟ ଚାଲିଛି ଯେ ଦାମୀ ଗାଡିର ମାଲିକ କିଏ, ସେ ହତ୍ୟାକାଣ୍ଡ ସହିତ କଣ ସମ୍ପୃକ୍ତ। ଇଏ ଯଦିଓ ପୋଲିସ ମୁହଁ ଖୋଲିନି, କିନ୍ତୁ ଦାମୀ ଗାଡିକୁ ରଖି ତାର ମାଲିକ ସହିତ ଯାଞ୍ଚ କରୁଥିବା, ମାଲିକକୁ ଯାଞ୍ଚ କରୁଥିବା ଆମକୁ ଏସପି ମଧ୍ୟ ସୂଚନା ଦେଇଛନ୍ତି। ତେବେ ଦେଖିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆଜିକି 7 ଦିନ ପୁରିଗଲା, ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କେବଳ ଅନ୍ଧାରରେ ବାଡି ବୁଲୁଛି କହିଲେ ଅତ୍ୟୁକ୍ତି ହବ ନାହିଁ ସ୍ନିଗ୍ଧା, କାରଣ କେବଳ ପଚରା ଉଚରାରେ ଇଏ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ, ମୁଖ୍ୟ ହତ୍ୟାକାରୀ ଇଏ କାହିଁକି ମାରିଲା ପୀତବାସ ପଣ୍ଡାକୁ, ଇଏ ପ୍ରଶ୍ନ ସହର ସାରା ବର୍ତ୍ତମାନ ମଧ୍ୟ ଲୋକଙ୍କ ଭିତରେ ଆଲୋଚନା ଚାଲିଛି। କେବଳ ଯେ ବ୍ରହ୍ମପୁର ସହର ନୁହେଁ, ପୁରା ରାଜ୍ୟରେ ଇଏ ଏକ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ଅନ୍ୟପକ୍ଷରେ ଯଦି କହିବା ତାହେଲେ ଆଜି ଜିଲ୍ଲାର ବହୁ ବରିଷ୍ଠ ତୁଙ୍ଗ ବିଜେପି ନେତାମାନେ ଆଜି ଆସି ଏକ ଶୋକସଭା କରୁଛନ୍ତି ଏବଂ ସେଠି ମଧ୍ୟ ସେମାନେ କିଛି ଡିମାଣ୍ଡ କରିପାରନ୍ତି ଯେ ଅଭିଯୁକ୍ତକୁ ଶୀଘ୍ର କିଭଳି ଧରାଯିବ, ସେଥି ମଧ୍ୟ ସେ ଶୋକସଭାରେ ମଧ୍ୟ ସେମାନେ କିଛି ଡିମାଣ୍ଡ କରିଦେଇ ପାରନ୍ତି।
ଓକେ, ବର୍ତ୍ତମାନ ଯାହା ଆପଣ ସୂଚନା ଦେଉଛନ୍ତି କି ଦାବି ଯଦିଓ ଅନେକ ରହୁଛି, ୟା ଭିତରେ କୁହାଯାଉଛି 50ରୁ ଉର୍ଦ୍ଧ୍ୱ ସିସିଟିଭି ଫୁଟେଜକୁ ପୋଲିସ ଯାଞ୍ଚ କରୁଛି, ଅନେକ ଲୋକଙ୍କୁ ଜେରା କରୁଛି, ପଚରାଉଚରା କରାଯାଉଛି। କିନ୍ତୁ ଅଶୋକ, ସେ ଗୋଟିଏ ପ୍ରଶ୍ନ ଯେ ଦୁର୍ବୃତ୍ତଙ୍କ ବାବଦରେ ଟିକେ ଟେର ବି ପାଇପାରୁନି ବର୍ତ୍ତମାନ ପୋଲିସ। ୟାକୁ ନେଇ ଆଜି ତଦନ୍ତ ପ୍ରକ୍ରିୟା କିଭଳି ଭାବରେ କରାଯିବ? ଆଜି ତଦନ୍ତର ଆଙ୍ଗେଲ, ଇନଭେଷ୍ଟିଗେସନର ଆଙ୍ଗେଲ କେମିତି ରହିବ ପୋଲିସର?
ଦେଖନ୍ତୁ, କେବଳ ଆଜିର କଥା ନୁହେଁ, ଘଟଣା ପରଦିନଠୁ 6 ତାରିଖରେ ଘଟଣା ଘଟିଲା ଏବଂ ସେଇ ଦିନ ଠାରୁ ହିଁ ଆରମ୍ଭ ହୋଇଯାଇଛି ପୋଲିସର ତଦନ୍ତ। ଯୋଉ ବିଭିନ୍ନ ଦିଗକୁ ନେଇକି ଯେମିତି ଏସପି କହିଛନ୍ତି ଯେ ତଦନ୍ତ କରାଯାଉଛି, ବିଶେଷ କରିକି ତାଙ୍କର ରାଜନୈତିକ ଶତ୍ରୁତା କୋଉମାନେ ଥିଲେ କି, ତାଙ୍କର ବ୍ୟବସାୟିକ କିଛି ଶତ୍ରୁତା ରହିଥିଲେ କି, ତାଙ୍କର ବୃତ୍ତିଗତ ଶତ୍ରୁତା ରହିଥିଲେ କି, ବ୍ୟକ୍ତିଗତ ଶତ୍ରୁତା ରହିଥିଲେ କି, ଇଏ ସମସ୍ତ ଦିଗକୁ ନେଇକି ପୋଲିସ ତଦନ୍ତ କରୁଛି ଏବଂ ଯାହା ଜଣାପଡୁଛି ଯେ ଇଏ ଏକ ହାଇ ପ୍ରୋଫାଇଲ ମର୍ଡର କେସ୍ ଏବଂ ଏଥିର ଲିଙ୍କ ନିହାତି ଭାବେ ସାର୍ପ ସୁଟର କିଏ ବାହାରୁ ଆଣିଥାଇ ପାରନ୍ତି, ରାଜ୍ୟ ବାହାରୁ ଆଣିଥାଇ ପାରନ୍ତି।
ଏବଂ ଏହାକୁ ନେଇକି ମଧ୍ୟ ରାଜ୍ୟ ବାହାରକୁ ମଧ୍ୟ ପୋଲିସ ଟିମ୍ ଯାଇଛନ୍ତି। ଯେମିତି ମୁଁ ପୂର୍ବରୁ ମଧ୍ୟ କହୁଥିଲି ଯେ 6ଟି ପୋଲିସ ଟିମ୍ ଗଠନ କରାଯାଇଛି ଏବଂ ବଛା ବଛା ଅଧିକାରୀ ମଧ୍ୟ ରହିଛନ୍ତି। ତେବେ ଆଶ୍ଚର୍ଯ୍ୟର କଥା ସ୍ମିତା, ଲୋକଙ୍କ ଭିତରେ ସେ ଗୋଟିଏ ପ୍ରଶ୍ନ ଯେ ସପ୍ତାହେ ପୁରିଗଲା, ତଥାପି କାହିଁକି ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚି ପାରୁନି।
ଓକେ, ଏ ଦିଗରେ ପୋଲିସ କିଭଳି ଭାବରେ ତଦନ୍ତ ଆଗକୁ ବଢାଉଛି ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ତାଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସକୁ ଆଉ କେତେ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିବା ପାଇଁ ପଡୁଛି, ତା ଉପରେ ନଜର ରହିବ। ଧନ୍ୟବାଦ। ଅଶୋକ ବ୍ରହ୍ମା ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।